ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ କରି ଅଣସର ଘରେ ଜ୍ୱରରେ ପୀଡ଼ିତ ଅଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଅଣସର ଗୃହରେ ଦଇତାପତି ଓ ପତି ମହାପାତ୍ରଙ୍କ ଦ୍ୱାରା ଗୁପ୍ତ ସେବା ଚାଲିଥିବା ବେଳେ ଚତୁର୍ଦ୍ଧା ବିଗ୍ରହଙ୍କ ଶ୍ରୀଅଙ୍ଗରେ ଆଜି ଫୁଲୁରି ତେଲ ଲାଗି କରାଯିବ। ମହାପ୍ରଭୁଙ୍କ ଗୁପ୍ତନୀତି ମଧ୍ୟରେ ଫୁଲୁରି ତେଲ ଲାଗି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ବଡ଼ ଓଡ଼ିଆ ମଠ ପକ୍ଷରୁ ଚତୁର୍ଦ୍ଧା ବିଗ୍ରହଙ୍କ ଲାଗି ଏହି ଫୁଲୁରି ତେଲ ଯୋଗାଯାଇଥାଏ। ବଡ଼ ଓଡ଼ିଆ ମଠରେ ପ୍ରସ୍ତୁତ କରାଯାଇଥିବା ଏହି ଫୁଲୁରି ତେଲକୁ ଶୋଭାଯାତ୍ରାରେ ଶ୍ରୀମନ୍ଦିରକୁ ଅଣାଯିବ। ପରେ ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଶରୀରରେ ଲେପନ କରାଯିବ।
ନିଶ୍ଚିନ୍ତ ଭାବରେ ଇଏ ଯେଉଁ ପରମ୍ପରା ରହିଛି, ଏ ପରମ୍ପରା ହେରା ପଞ୍ଚମୀ ଦିନ ଶୁଦ୍ଧ ରାଶି ତେଲରେ ଚେରମୂଳି ସୁବାସିତ ଫୁଲ ପକାଇ ଏକ ପାତ୍ରରେ ରଖି ତାକୁ ମାଟି ତଳେ ପୋତା ଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ମାଟି ତଳୁ ତେଲକୁ ବାହାର କରାଯାଇ ପଞ୍ଚମୀ ଦିନ ତେଲକୁ ଛଣା ଯାଇଥାଏ ଏବଂ ଅମୁଣିଆ ପ୍ରସ୍ତୁତ କରି ମହାପ୍ରଭୁଙ୍କ ପାଇଁ ପଠାଯାଇଥାଏ। ବଡ଼ ଓଡ଼ିଆ ମଠର ସଦସ୍ୟମାନେ ପ୍ରାୟ ସେଇ 600 ଫୁଲୁରି ତେଲ ନେଇ ଶ୍ରୀମନ୍ଦିରକୁ ଯାଇ ଦଇତାପତିଙ୍କୁ ଅର୍ପଣ କରିଥାନ୍ତି। ମଧ୍ୟାହ୍ନ ଧୂପ ଏବଂ ଦକ୍ଷିଣ ଘର ଭୋଗ ସମ୍ପନ୍ନ ହେବା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ଅଣସର ଦ୍ୱାର ଖୋଲାଯାଇ ପତି ମହାପାତ୍ର ତିନିଟି ରୂପା ପିଙ୍ଗଣରେ ଫୁଲୁରି ତେଲକୁ ନେଇ ସଂସ୍କାର କରିଥାନ୍ତି। ଏହାପରେ ଦଇତାପତି ସେବକମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଏହାକୁ ଲାଗି କରିଥାନ୍ତି। ବିଶ୍ୱାସ ରହିଛି, ଫୁଲୁରି ତେଲ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯଦି ଲେପନ କରାଯାଉଛି, ତାହେଲେ ଶରୀରର ସମସ୍ତ ପୀଡ଼ା କମ୍ ହୋଇଥାଏ। ଆୟୁର୍ବେଦ ଜଡ଼ିବୁଟିରେ ପ୍ରସ୍ତୁତ ଏହି ଫୁଲୁରି ତେଲ ମହାପ୍ରଭୁଙ୍କୁ ଲାଗି ପରେ ମହାପ୍ରଭୁ ଜ୍ୱରରୁ ମଧ୍ୟ ମୁକ୍ତ ହୋଇପାରିବେ।
ଶ୍ରୀଅଙ୍ଗ ଫିଟା ସରି ସାରିଲା ପରେ ମହାପ୍ରଭୁଙ୍କର ଓଷ ଯେଉଁ ଅଛି, ଓଷ ଉପରେ କଠିନତା ଆସିବା ପାଇଁ ଏକ ମାଲିସ କରାଯାଏ, ସେ ହେଉଛି ଫୁଲୁରି ତେଲ। ଫୁଲରେ ପ୍ରସ୍ତୁତ ହୋଇଥିବା ଦ୍ୱାରା ତାର ନାମ ଫୁଲରି ତେଲ। ହେରା ପଞ୍ଚମୀ ଠାରୁ ହିଁ ମହାପ୍ରଭୁଙ୍କର ମାଟିରେ ଘୋଡ଼ା ହେଇକି ଏକ ମାଟି ପାତ୍ରରେ ରଖାଯାଇ, ମାଟି ଘୋଡ଼ା ହେଇକି ରଖାଯାଇଥାଏ। ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ ଯେ କି ହେରା ପଞ୍ଚମୀ ଦିନ ହିଁ ପୋତା ଯାଇଥାଏ ଏକ ମାଟି ତଳେ। ଏ ଜଗନ୍ନାଥ ଦାସଙ୍କର ପୀଠ ହେଇଥିବା ଦ୍ୱାରା ଇଏ ମଧ୍ୟ ସେବକ, ତାଙ୍କ ମଧ୍ୟରେ ସେବା ଶାଢ଼ୀ ବନ୍ଧା ଯାଇଥାଏ, ସେ ନେଇକି ଯାଇଥାନ୍ତି। ଯେତେବେଳେ ନେଇକି ଗଲାବେଳେ ଦକ୍ଷିଣ ଦ୍ୱାର ବାଟେ ପ୍ରବେଶ କରିଥାଏ, ଦକ୍ଷିଣ ଦ୍ୱାର ବାଟେ।
ଯେଭଳି ଭାବେ ଆଜି ଫୁଲୁରି ତେଲ ଲାଗି କରାଯିବ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଏବଂ କେତେବେଳେ ଏହି ତେଲ ଲାଗି କରାଯିବ ସେସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସିଧାସଳଖ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଗଲେଣି। ତାଙ୍କଠାରୁ ଆମେ ଜାଣିବା ସବିଶେଷ ତଥ୍ୟ। ଚନ୍ଦ୍ରଶେଖର, ଆଜି ଚତୁର୍ଦ୍ଧା ବିଗ୍ରହଙ୍କୁ ଫୁଲୁରି ତେଲ ଲାଗି କରାଯିବ, କେତେବେଳେ ଏହି ଫୁଲୁରି ତେଲ ଲାଗି କରାଯିବ, କ'ଣ ରହୁଛି ଅଧିକ ତଥ୍ୟ ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା ଏବଂ ମୋନିକା, ପ୍ରବଳ ସ୍ନାନ କରି ଜ୍ୱରରେ କମ୍ପୁଛନ୍ତି ଚତୁର୍ଦ୍ଧା ବିଗ୍ରହ। ଏଥିପାଇଁକା ଅଣସର ଘରେ ଚାଲିଛି ଗୁପ୍ତ ଚିକିତ୍ସା। ଦଇତାପତି ସେବାୟତମାନେ ମହାପ୍ରଭୁଙ୍କର ଏହି ଗୁପ୍ତ ଚିକିତ୍ସା କରୁଛନ୍ତି। ଆଜି ହେଉଛି ଅଣସର ପଞ୍ଚମୀ ତିଥି। ଆଉ ବଡ଼ ଓଡ଼ିଆ ମଠ ପକ୍ଷରୁ ଫୁଲୁରି ତେଲ ପ୍ରସ୍ତୁତ କରାଯାଇଛି। ଫୁଲରେ ଏହି ଫୁଲୁରି ତେଲକୁ ପ୍ରସ୍ତୁତ କରାଯାଇଥିବା ବେଳେ ଆଜି ମହାପ୍ରଭୁ ଏହା ଲାଗି କରାଯିବ। ସିଧାସଳଖ ଆଲୋଚନା କରିବା। ଆମେ ଅଛୁ ବଡ଼ ଓଡ଼ିଆ ମଠ ପରିସରରେ, ଆମ ସହିତ ମହନ୍ତ ମହାରାଜ ଅଛନ୍ତି। ମହାରାଜ, ନିଶ୍ଚିତ ଭାବେ ଗୋଟେ ଅପୂର୍ବ ସୁଯୋଗ ଆପଣଙ୍କ ପାଇଁକା ଯେ ମହାପ୍ରଭୁଙ୍କ ସେବା କରିବା ପାଇଁକା ଆପଣଙ୍କୁ ସେ ଆଶୀର୍ବାଦ ପ୍ରଦାନ କରିଛନ୍ତି ଆଉ ସେ ସୁଯୋଗ ଦେଇଛନ୍ତି। କିଭଳି ଭାବେ ଏହି ଫୁଲୁରି ତେଲ ପ୍ରସ୍ତୁତ କରିଥାନ୍ତି ଆପଣ?
ଫୁଲୁରି ତେଲ ଗୋଟିଏ ବର୍ଷ ପୂର୍ବରୁ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରାଯାଇଥାଏ। ହେରା ପଞ୍ଚମୀ ତିଥିରେ ହିଁ, ପୂର୍ବ ବର୍ଷର ହେରା ପଞ୍ଚମୀ ତିଥିରୁ ହିଁ ତାର ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଘଣାପେଡ଼ା ରାଶି ତେଲ ହେଉଛି ତାର ମୁଖ୍ୟ ଉପାଦାନ। ଘଣାପେଡ଼ା ରାଶି ତେଲରେ ମହାପ୍ରଭୁଙ୍କୁ ଲାଗି ହେଉଥିବା ବିଭିନ୍ନ ପ୍ରକାର ସୁବାସିତ ଫୁଲ ଏବଂ କିଛି ଔଷଧୀୟ ଚେରମୂଳିକି ପ୍ରସ୍ତୁତ କରିକିରି ତାକୁ ପୋତି ଦିଆଯାଏ ଏବଂ ବିଭିନ୍ନ ଋତୁ ଅନୁସାରେ ମିଳୁଥିବା ପୁଷ୍ପ ପାଇଁ ମଝିରେ ମଝିରେ ତାର ମୁହଁ ମୁଦା ଖୋଲାଯାଇ ପୁନର୍ବାର ପକାଯାଏ। ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ସନ୍ଧ୍ୟା ସମୟରେ ତାକୁ ମାଟି ତଳୁ ବାହାର କରିଦିଆଯାଇଥାଏ। ମାଟି ଦେହରୁ ଯେହେତୁ ଭୂମିରୁ ସମସ୍ତ ସୃଷ୍ଟି, ସେଥି ଜଳ ବା ଭୂମିରୁ ସୃଷ୍ଟି, ତେଣୁ ସେଇ ଭୂମି ମଧ୍ୟରେ ତାକୁ ପୋତି ଦିଆଯିବା ଦ୍ୱାରା ତାର ଯାହା ଦୋଷ ଦୁର୍ଗୁଣ ଥାଏ, ଫୁଲର ହଉ ବା ତେଲର ହଉ କି କାହାର ଔଷଧୀୟ ଚେରମୂଳିର ଯାହା ଦୁର୍ଗୁଣ ଥାଏ, ତାକୁ ସମସ୍ତେ ଭୂମି ଗ୍ରହଣ କରି ଆରୋହଣ କରି ନେଇଯାଇଥାନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ ଆୟୁର୍ବେଦିକ ପଦ୍ଧତିରେ ଔଷଧ ଭାବରେ ତାକୁ ପ୍ରସ୍ତୁତି ହେଇଯାଇଥାଏ। ସେଇଟା ବର୍ଷେ ପରେ ଆସି ଗୋଟିଏ ଦିନ 3-4 ଦିନ ପାଇଁ ଗୋଟିଏ ଘରେ ଖୋଲା ଘରେ ରୁହେ ଏବଂ ସେ ସମୟ ତକ ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଭାବେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଆରାଧ୍ୟା କଲା ଭଳିଆ ତାଙ୍କୁ ଫୁଲ ତୁଳସୀ ଦିଆଯାଇକିରି ପୂଜା କରାଯାଏ ଘଡ଼ିକି। ତାପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିବା ପରେ ପଞ୍ଚମ ଦିନରେ ମହାପ୍ରଭୁଙ୍କ ନିକଟରୁ ବରକନ୍ଦାଜମାନେ ଆସି ଜଣେଇବା ପରେ ବଡ଼ଓଡ଼ିଆ ମଠରୁ ଅମଣିଆ ପ୍ରସ୍ତୁତି ହେଇ ଥୁଆ ହେଇଥିବା ପ୍ରସ୍ତୁତିକୁ ମଠାଧୀଶ ନିଜେ ଶିଷ୍ୟମାନଙ୍କ ଦ୍ୱାରା ପଠାନ୍ତି ଏବଂ ସେ ମନ୍ଦିର ଭିତରେ ଥିବା ବଟ ଗଣେଶଙ୍କ ସାମ୍ନାରେ ସରଘରରେ ରହିଥାଏ। ସନ୍ଧ୍ୟା ସମୟରେ ଦଇତାପତିମାନେ ଆସିକି ପହଞ୍ଚିଲା ପରେ ତାକୁ ନେଇ ଦଇତାପତି ଏବଂ ଦେଉଳକରଣଙ୍କ ଜିମା ଦିଆଯାଏ ବେହେରଣ ଦ୍ୱାରରେ। ସେମାନେ ତାପରେ ନେଇ ଚୁଆ, କର୍ପୂର, କେଶର, କସ୍ତୁରୀ ଇତ୍ୟାଦି ସବୁ ପୁଣି ମିଶ୍ରିତ କଲା ପରେ ମହାପ୍ରଭୁଙ୍କୁ ପତି ମହାପାତ୍ର ଏବଂ ଦଇତାପତିମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିବା ପରେ ମହାପ୍ରଭୁ ସୁସ୍ଥତା ଅନୁଭବ କରନ୍ତି। ଏବଂ
କେତେ ବର୍ଷ ହେଲାଣି ଆପଣ ମହାରାଜ ସେବା କରି ଆସୁଛନ୍ତି, କିଛି ଅନୁଭୂତି ସେଭଳି ଅଛି ଯେ ମହାପ୍ରଭୁ ସେବା ଭିତରେ କିଛି ଅନୁଭୂତି ଆପଣଙ୍କର?
ଅନେକ ଅନୁଭୂତି ଅଛି। ମହାପ୍ରଭୁଙ୍କର ଦିବ୍ୟ ସନ୍ଦେଶ ମଧ୍ୟ ମିଳିଛି, ଦିବ୍ୟ ଦର୍ଶନ ମଧ୍ୟ ମିଳିଛି। ଏ ଅଧମକୁ ଅନେକ ସମୟରେ ବାଧାବିଘ୍ନ ଆସିଛି। ଅତିବଡ଼ିଙ୍କ ଭାଷାରେ ଯେ ଜନ ତପ ଆଚରନ୍ତି ଦେବେ ତାଙ୍କ ବିଘ୍ନ ଚିନ୍ତି। ଯେହେତୁ ଆମେ ନିର୍ବିଘ୍ନରେ ଚିନ୍ତା କରୁଛୁ ତିଆରି କରିବା ପାଇଁ ବା ପ୍ରସ୍ତୁତ କରିବା ପାଇଁ, ସେବା କରିବା ପାଇଁ, ନିଶ୍ଚିତ ଭାବରେ ବାଧାବିଘ୍ନ ଆସିଛି। କିନ୍ତୁ ମହାପ୍ରଭୁଙ୍କ ପାଖରେ ସମର୍ପିତ ମନୋଭାବ ନେଇ କରିବା ପରେ ମହାପ୍ରଭୁ ସବୁ ସେବାକୁ ସୁରୁଖୁରୁରେ କରିଛନ୍ତି ଏବଂ ବାଧାବିଘ୍ନକୁ ଦୂରେଇ ଦେଇଛନ୍ତି। 97-98 ମସିହା ସମୟର ଗୋଟେ ପ୍ରଥମ ଅନୁଭୂତି ସେ ଯେ ମୁଁ ସେ ସମୟରେ ସମ୍ପୂର୍ଣ୍ଣ ଅସୁସ୍ଥତା ଅନୁଭବ କରିଥିଲି। ମୋତେ ଯେଉଁ କହୁଛନ୍ତି ଡାଇରିଆ, ସେଇପରି କଲେରା ରୋଗ ମୋତେ ସେଇ ସମୟରେ ଧରି ପକାଇଥିଲା ସେ ହେରା ପଞ୍ଚମୀ ପୂର୍ବ ଦିନ। ଆଉ ସାଲାଇନ୍ ମଧ୍ୟ ମୋ ଦେହରେ ଲାଗିଥିଲା। ଡାକ୍ତର ମଧ୍ୟ ଆସି ମଠରେ ସେବା କରୁଥିଲେ, କିନ୍ତୁ କେମିତି ସେବା ହେବ ପ୍ରଭୁଙ୍କୁ ମୁଁ ସେଇ 2 ଘଣ୍ଟା ପୂର୍ବରୁ ମହାପ୍ରଭୁଙ୍କୁ ଡାକ୍ତରଙ୍କ ଉପସ୍ଥିତିରେ ମୁଁ ମହାପ୍ରଭୁଙ୍କୁ ନିବେଦନ କରିଥିଲି, ହାତ ଯୋଡ଼ିକି କହିଥିଲି, ମୋ ପାଟି ବି ଭଲରେ ଖୋଲୁନଥିଲା, ମୁଁ ଡାକିଥିଲି ଠାକୁରଙ୍କୁ ଯେ ପ୍ରଭୁ ମୁଁ କ'ଣ ଏତେ ଅପରାଧ କଲି, କି ପାପ କଲି ଯେ ମୋତେ ସେବାରୁ ଏତେ ଯୁବକ ସମୟରୁ ମୋତେ ସେବାରୁ ବଞ୍ଚିତ କରିଦେଉଛନ୍ତି। ମୁଁ ତ ଅସୁସ୍ଥତା ହେଇନାହିଁ, ମୋତେ ଅସୁସ୍ଥତା କରିଦିଆଯାଇଛି, କରିଦେଇଛନ୍ତି। ଆପଣ ଯଦି ମୋ ଦ୍ୱାରା ସେବା ପାଇବାର ନଥିଲା ମୋତେ ଆଣୁଥିଲେ କାହିଁକି ସେବକ ଭାବରେ ନିଯୁକ୍ତ କରିକି? ଏଇ କୋହଭରା ଅଭିମାନ ଏବଂ ଆତ୍ମସମର୍ପଣ ଦ୍ୱାରା ଦେଢ଼ ଘଣ୍ଟା ଭିତରେ ଡାକ୍ତରଙ୍କ ଉପସ୍ଥିତିରେ ମୋ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ହେଲା। ମୁଁ ଶଯ୍ୟାଶାୟୀ ଥିଲି, ଉଠିକିରି ବସିଲି ଏବଂ ସେ ସେବାରେ ଲାଗିଲି। ଗାଧେଇକି ସାଙ୍ଗେ ସାଙ୍ଗେ, ଜ୍ୱର ଥାଇକି ମଧ୍ୟ ମୁଁ ମୁଣ୍ଡ ଧୋଇ ଗାଧେଇକି ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କ ସେବାରେ ଲାଗିକିରି ପୁଣି ସେ ଫୁଲ ତେଲକୁ ପୋତିଥିଲି ମାଟି ତଳେ। ସେଇ ଯେଉଁ ସନ୍ଦେଶ ଏବଂ ଆଉ ଅନେକ ସମୟରେ ମିଳିଛି ଅର୍ଥାଭାବ ଦ୍ୱାରା ଆମେ ହଇରାଣ
ନିଶ୍ଚିତ ଭାବେ ବିଭିନ୍ନ ସମୟରେ ମହାପ୍ରଭୁ ପରୀକ୍ଷା ନେଇଥାନ୍ତି ଭକ୍ତମାନଙ୍କର, ଯେଉଁଭଳି ଭାବେ ମହନ୍ତ ମହାରାଜ କହୁଥିଲେ ପ୍ରିୟଙ୍କା।
ଓକେ ଚନ୍ଦ୍ରଶେଖର, ଆଉ ଟିକେ ପଚାରନ୍ତୁ, ଅଣସର ଗୃହରେ ଏ ପତି ମହାପାତ୍ର ଦୈତାପତି ସେବକମାନେ କେବଳ ଫୁଲୁରି ଲାଗି ସେବା କରନ୍ତି ନା ଆଉ କ'ଣ କ'ଣ ସେବା କରାଯାଇଥାଏ, ଏ ବାବଦରେ ଟିକେ ପଚାରନ୍ତୁ।
ଦେଖନ୍ତୁ ମନିକା, ମହାପ୍ରଭୁଙ୍କର ଯୋଉ ଅଣସର ଘର 15 ଦିନରେ 15 ଦିନ ଯାକ ସେବା ଚାଲିଥାଏ, ଦୈତାପତି ମାନେ ସେବା କରିଥାନ୍ତି। ଆମ ସହିତ ଅଛନ୍ତି ଯୁବ ଗବେଷକ। ମହାପ୍ରଭୁଙ୍କର ଆଜି ତ ଫୁଲୁରି ତେଲ ଲାଗି କରାଯିବ, ୟା ପରେ ସବୁ କଣ କଣ ସବୁ କାର୍ଯ୍ୟ କରାଯିବ, ଯେମିତି ଓଷ ଲାଗି, ଦଶମୂଳ ମୋଦକ, ଏଭଳି କଣ ସବୁ ଲାଗି କରାଯିବ?
ଯତ୍ରାସ୍ତେ ଦାରବତନୁ ଶିଶୁ ମାନୁଷ ଲୀଳା। ମହାପ୍ରଭୁଙ୍କୁ ଜ୍ୱରରେ ପଡ଼ିଛନ୍ତି, ସେଥିପାଇଁ ପ୍ରଥମ ଦିନରୁ ତାଙ୍କର ଉପଶମ ଚାଲିଛି, ଗୋଟିଏ ଗୋଟିଏ ଉପଚାର ଚାଲିଛି। ଆଜି ପଞ୍ଚମ ଦିନରେ ମହାପ୍ରଭୁଙ୍କର ଶରୀରରେ ଯେତେବେଳେ ଦୀପର ଧୂପ ପଟିଦିଅଙ୍କର ସରିସାରିଲା ପରେ ଏଇ ମହାପ୍ରଭୁଙ୍କର ଚକଟା ଭୋଗ, ଯେ କି ମହାପ୍ରଭୁଙ୍କ ଭିତରେ ଗର୍ଭଗୃହରେ ମହାପ୍ରଭୁ ଯେଉଁ ଅଣସର ଗୃହରେ ଅଛନ୍ତି, ଚକଟା ଭୋଗ ସରିସାରିଲା ପରେ ଏକ ମହାପ୍ରଭୁଙ୍କ ଦେହରେ ଦୃଢ଼ୀଭୂତ କରିବା ପାଇଁ ଫୁଲୁରି ତେଲ ଲାଗି ହେବ। ଫୁଲୁରି ତେଲ ଲାଗି ହେଇସାରିଲା ପରେ ମହାପ୍ରଭୁଙ୍କର ସପ୍ତ ଆବରଣ ଅଛି, ଗୋଟିଏ ଗୋଟିଏ ଆବରଣ ମହାପ୍ରଭୁଙ୍କ ଦେହରେ ପଡ଼ିଥାଏ। କାହିଁକିନା ମହାପ୍ରଭୁ ସୁସ୍ଥ ହେବା ପାଇଁ ଗୋଟିଏ ଗୋଟିଏ ଯେଉଁ ଆବରଣ ପଡ଼ିଥାଏ ସେ ହେଉଛି ଗୁପ୍ତ ସେବା। ଗୁପ୍ତ ସେବା ସରିସାରିଲା ପରେ ନବମୀ ଦିନ ମହାପ୍ରଭୁଙ୍କର ସେଇ ଗୁପ୍ତ ସେବା ସରିସାରିଲା ପରେ ଦଶମୀ ଦିନ ମହାପ୍ରଭୁ ଚକା ବିଜେ ହେବେ। ଚକା ବିଜେ ହେଇସାରିଲା ପରେ ଏକାଦଶୀ ଦିନ ଖଳି ଲାଗି, ଖଳି ଲାଗି ହେଇସାରିଲା ପରେ ମହାପ୍ରଭୁ ଆସ୍ତେ ଆସ୍ତେ ସୁସ୍ଥ ହେବାର ଯେଉଁ ସମ୍ବାଦ ଶୁଭିବ, ସେଥିପାଇଁ ରାଜବୈଦ୍ୟ ଯେଉଁ ଅଛନ୍ତି, ରାଜବୈଦ୍ୟଙ୍କ ଦ୍ୱାରା ଦଶମୂଳକ ଅଛି। ଦଶମୂଳକ ହେଇସାରିଲା ପରେ ମହାପ୍ରଭୁଙ୍କର ଯେ କି ପୁଣି ମଧ୍ୟ ସେଇ ଦଶମୂଳକ ସହିତ ମହାପ୍ରଭୁଙ୍କର ରାଜପ୍ରସାଦ ବିଜେ ମଧ୍ୟ ଅଛି। ଏଇଭଳି ଭାବରେ ମହାପ୍ରଭୁ ଆସ୍ତେ ଆସ୍ତେ ଆଜିଠାରୁ ମଧ୍ୟ ସୁସ୍ଥର ସମ୍ବାଦ ବାତାବରଣ ଖେଳିବେ ନା। ମହାପ୍ରଭୁ ଆଜି କ'ଣ କରିବେ? ଦୃଢ଼ୀଭୂତ ହେବା ପାଇଁ ଫୁଲୁରି ତେଲ ଲାଗି ଟିକେ ଯେତେ ଯେଉଁ ମହାପ୍ରଭୁ ଶୟନ ଅବସ୍ଥାରେ ଅଛନ୍ତି, ଆଜି ଉଠିକି ବସନ୍ତି ବୋଲି ଯାହା କୁହାଯାଏ।
ନିଶ୍ଚିତ ଭାବେ ମନିକା ଶୁଣୁଥିଲେ, ମହାପ୍ରଭୁ ଯୋଉ ମାନବୀୟ ଲୀଳା କରୁଛନ୍ତି ସେ ଲୀଳା ନିଶ୍ଚିତ ଭାବେ ଅପାର। ଆଉ ଯୋଉ ନୀତି ଚାଲିଛି ସବୁ ଗୁପ୍ତ ନୀତି, ଯୋଉ ନୀତିକି ବାହାରେ ପ୍ରଘଟ କରାଯାଏ ନାହିଁ। ତ ନିଶ୍ଚିତ ଭାବେ କହିପାରିବା ଆଜି ଫୁଲୁରି ତେଲ ଲାଗି କରାଯିବ ମଧ୍ୟାହ୍ନ ଭୋଗ ପରେ। କିନ୍ତୁ ଏପଟେ ଯଦି କହିବା ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଅଛନ୍ତି। ପଟିଦିଅ ରୂପେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନନ୍ତ ନାରାୟଣ ରୂପରେ, ପ୍ରଭୁ ବଳଭଦ୍ରଙ୍କୁ ଅନନ୍ତ ବାସୁଦେବ ରୂପରେ ଏବଂ ଦେବୀ ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ରୂପରେ ଦର୍ଶନ କରୁଛନ୍ତି।
ଆଜ୍ଞା,
ସେପଟେ ଯଦି କହିବା ରଥ କାମ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି, ଯେହେତୁ ହାତରେ ଆଉ ମାତ୍ର 11 ଦିନ ରହିଛି, ଭକ୍ତ ଭଗବାନଙ୍କର ଗୋଟେ ଅପୂର୍ବ ମିଳନ ହେବ ଜୁଲାଇ 1ରେ, ସେଥିପାଇଁକା ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ଆଉ ଏପଟେ ମହାପ୍ରଭୁ ମଧ୍ୟ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି। ପ୍ରିୟଙ୍କା, ମୋନିକା।
ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ତମାମ ଅପଡେଟ୍ ପାଇଁ। ଆପଣ ସିଧାସଳଖ ଆଲୋଚନା କରୁଥିଲେ, ଗୋଟିଏ ପଟେ ମହାପ୍ରଭୁ ଅଣସର ଘରେ ରହିଛନ୍ତି, ଅନ୍ୟପଟେ ଯଦି ଦେଖିବା ରଥ ଖଳାରେ କାମ ଜୋରସୋରରେ ଚାଲିଛି, ବେଶ ଚଳଚଞ୍ଚଳ ରଥ ଖଳାର କାମ ଶିଳ୍ପୀ କାରିଗରମାନେ ଲାଗିଛନ୍ତି।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.